ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ବଡ଼ବରସିଂ ହାଇସ୍କୁଲରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଦୁଇ ଦଶମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ଥଟ୍ଟାମଜାକୁ କେନ୍ଦ୍ର କରି ଛୁରାମାଡ଼ ହୋଇଛି। ଏହି ଘଟଣାଟି ସ୍କୁଲ ପରିସର ଭିତରେ ହୋଇଥିବା ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ସନ୍ନ୍ୟାସ ସାହୁ, ଆସିଷ୍ଟାଣ୍ଟ ଟିଚର।
ହଁ ସାର୍।
ଆଞ୍ଚଳିକ ହାଇସ୍କୁଲ, ବଡ଼ବରସିଂ।
ସାର୍, କ'ଣ ହେଇଛି ଘଟଣା? କ'ଣ କେମିତି କ'ଣ ମାଡ଼ ହେଲା?
ସକାଳୁ ପିଲାମାନେ ଫାଷ୍ଟ ବା ପିରିୟଡ଼ରେ ଆମର ଡ୍ରିମ୍ ପରୀକ୍ଷା ଚାଲିଥିଲା। ଡ୍ରିମ୍ ପରୀକ୍ଷା ସରିଲା ପରେ ମ୍ୟାଡ଼ାମ୍ ଯିଏ ଥିଲେ ଜଷ୍ଟ ଅଫିସକୁ ଆସିଛନ୍ତି। ଆଗ ଭିତରେ କ'ଣ ଗଣ୍ଡଗୋଳ ହେଇ ପିଲା ଶୁଭମ ଭୋଳ ଏଇ ଅମିତ ନାୟକକୁ ଛୁରୀ ଲଗାଇଦେଲେ।
ଆଚ୍ଛା, କେଉଁ କ୍ଲାସ୍ ରୁମ୍ ଭିତରେ କଲା ନା ବାହାରେ?
କ୍ଲାସ୍ ରୁମ୍ ଭିତରେ ବି ବାହାରେ ମୁଁ ବି ଜାଣିନି। ପିଲାକୁ ଧରି ଆସିଛି ବାହାରେ ବୋଧେ।
ହଁ, ତାପରେ କେମିତି କ'ଣ କେଉଁଠିକି ଆଣିଲେ?
ତାପରେ ଆମେ ଅଟୋ ଯୋଗେ ଏଇ ଭଞ୍ଜନଗର ମେଡ଼ିକାଲ ଧରି ଆସିଲୁ।
ଆଚ୍ଛା, ଏବେ ତାର ଅବସ୍ଥା କେମିତି ଅଛି ସାର୍?
ଅବସ୍ଥା ବର୍ତ୍ତମାନ ଠିକ୍ ଅଛି। ଆଉ ସାର୍ ରେଫର କରୁଛନ୍ତି ବ୍ରହ୍ମପୁର MKCG।
ତେବେ ଜଣକୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଛୁରାମାଡ଼ କରିଥିବା ଶୁଭମ ଭୋଳକୁ ସ୍କୁଲରେ ଅଟକ ରଖାଯାଇଛି। ଗୁରୁତର ଛାତ୍ର ଜଣକ ହେଲେ ଅମିତ ନାୟକ। ସେ ବଡ଼ବରସିଂ ଗ୍ରାମର ବୋଲି ଜଣାପଡ଼ିଛି। ଅମିତ ନାୟକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କର ଉଚ୍ଚ ଚିକିତ୍ସା ପାଇଁ ବ୍ରହ୍ମପୁରକୁ ପଠାଯାଇଥିବା ସୂଚନା ମିଳିଛି।
ମୋ ପୁଅ ନାଁ ଅମିତ। ମୋ ପିଲା, ମୁଁ ଘରେ ଥିଲି, ମୋ ପିଲା ସ୍କୁଲ ଯାଇଥିଲା। ସ୍କୁଲରେ କ'ଣ ହେଇଛି କିଛି ମୁଁ ଜାଣିନି।
କ'ଣ କ'ଣ ହେଇଛି ତାର ଏବେ ବର୍ତ୍ତମାନ?
ମୋ ପିଲାକୁ ଛୁରୀ ଭୁସି ଦେଇଛି।
ହଁ, ତ ଏବେ କେଉଁଠିକି ଆସିଛ, କ'ଣ ହେଇଛି?
ଭଞ୍ଜନଗର ମେଡ଼ିକାଲ ଆସିଛି, ସରକାରୀ ମେଡ଼ିକାଲ।
କେଉଁ କ୍ଲାସ୍ରେ ପଢ଼ୁଥିଲା?
ମେଟ୍ରିକ୍।
ଅନ୍ୟପଟେ ଗାଙ୍ଗପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ONA ଖବର।